ମହାମାରୀର ମହାକାୟା ତଳେ ଜନଜୀବନ ଠପ୍, କାମଧନ୍ଦା ବନ୍ଦ, ପକେଟ୍ ଖାଲି, ଘର ଚଳିବ କେମିତି? ଏ ଚିନ୍ତା ଆଜି ଅନେକଙ୍କୁ ଅସ୍ତବ୍ୟସ୍ତ କରୁଛି। ହେଲେ ଅସମୟରୁ ମଧ୍ୟ ଅବସର ଖୋଜି ବାହାର କରିଛନ୍ତି କିଛି ମହିଳା। ମହାମାରୀରୁ ସୁରକ୍ଷା ପାଇଁ ପ୍ରସ୍ତୁତ କରୁଛନ୍ତି ମାସ୍କ। ଏହି ମାସ୍କ ପାଲଟିଛି ସେମାନଙ୍କ ରୋଜଗାରର ପନ୍ଥା। ହଜାର ହଜାର ସଂଖ୍ୟାରେ ମାସ୍କ ପ୍ରଶାସନକୁ ଯୋଗାଇ ଦେଇ ଏମାନେ ପାଲଟିଛନ୍ତି ମହାମାରୀ ବିରୋଧରେ ଚାଲିଥିବା ଅଦୃଶ୍ୟ ମହାଯୁଦ୍ଧର ଜଣେ ଜଣେ ଅଘୋଷିତ ଯୋଦ୍ଧା। ପ୍ରତି ବଦଳରେ ମିଳୁଥିବା ପାରିଶ୍ରମିକ ସେମାନଙ୍କୁ କରିଛି ସ୍ୱାବଲମ୍ବୀ। ଆମେ କହୁଛୁ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡିର ପୋଡ଼ାମାରି ଗ୍ରାମର 35 ଜଣିଆ ଏସ୍ଏଚ୍ଜି ଗ୍ରୁପର କଥା। ନା ଜୟ ବଜରଙ୍ଗୀ ମହିଳା ଏସ୍ଏଚ୍ଜି ଗ୍ରୁପ। ଏହି ଗ୍ରୁପର ପ୍ରତ୍ୟେକ ସଦସ୍ୟା ଏବେ ଘରେ ମାସ୍କ, ସ୍କୁଲ ଡ୍ରେସ୍ ତଥା ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ତିଆରି କରୁଛନ୍ତି। ଏ ବାବଦରେ ଜଣକା ମାସକୁ ପାଖାପାଖି 5000 ଟଙ୍କା ରୋଜଗାର କରୁଛନ୍ତି।
ଆମେ ଘରେ ଟାଇମ୍ ଗୋଟେ କାଢ଼ିଛୁ, 10ଟା 10:30, 10ଟାରୁ 10:30 ଭିତରେ ଆସିବୁ, 4ଟାରୁ 4:30 ଭିତରେ ଯିବୁ ଏଇଠୁ। ତାପରେ ଏଇଠୁ ମହିଳାମାନେ ଯେତିକି ସବୁ ଅଧା ଗରିବ ବି ଅଛନ୍ତି, ସେଇଟା ମାନେ ଏଇଠୁ ଯେଉଁ 4-5 ହଜାର ମିଳୁଛି ମାସକୁ, ସେମାନେ ଆର୍ଥିକ ସ୍ୱଚ୍ଛଳତା ସେମାନଙ୍କର ଇଏ ହେଉଛି। ତାପରେ ବି ମହିଳାମାନେ ଖୁସି ଅଛନ୍ତି ଏଇଠିକି ଆସିକି। ଏଇଠିକି ଆମର PD sir ଆସୁଛନ୍ତି, କଲେକ୍ଟର ଆସୁଛନ୍ତି, ତାପରେ ଏବେ CDPO madam ସମସ୍ତେ ଆସିକି ଏଇଠି ଦେଖିକି ଯାଇଛନ୍ତି। ତାର ଆମ ଉପରେ ଖୁସି ଅଛନ୍ତି। ରାଜ୍ୟ ସରକାର ଦ୍ୱାରା ଆମେ ଆଗକୁ ଟିକେ ବଢ଼ିଛୁ, ଆଉ ଟିକେ ସହାୟତା ମିଳିଲେ ଆଉ ଟିକେ ଆଗକୁ ଯିବୁ।
ଗ୍ରୁପର ନିଆରା ଉଦ୍ୟମ ଦେଖି ପ୍ରଶଂସା କରିବା ସହ ସହଯୋଗର ହାତ ବଢ଼ାଇଛି ଜିଲ୍ଲା ପ୍ରଶାସନ। ପ୍ରଶାସନକୁ ମାସ୍କ ଯୋଗାଇବା ସହ ହୋଲସେଲ ଦୋକାନୀଙ୍କୁ ମଧ୍ୟ ପୋଷାକ ବିକ୍ରି କରୁଛନ୍ତି ଏମାନେ। ମହିଳାଙ୍କ ଉତ୍ସାହ ଦେଖି ସେମାନଙ୍କର ଅଧିକ ସୁବିଧା ପାଇଁ ସରପଞ୍ଚଙ୍କ ସହାୟତାରେ ଗାଁର କଲ୍ୟାଣ ମଣ୍ଡପକୁ କାମ ପାଇଁ ଯୋଗାଇ ଦେଇଛନ୍ତି ବିଡିଓ।
ଏଇଠି ବହୁତ ଖୁସି ଅଛୁ। ଆମେ ସିଲେଇ କରିକି ଟେଲର କରୁଛୁ। ଫାଷ୍ଟ ଅଙ୍ଗନବାଡ଼ି ଡ୍ରେସ୍ ସିଲେଇଲୁ, ତାପରେ ମାସ୍କ ସିଲେଇଲୁ, ତାପରେ ନିଜେ ଦୋକାନମାନଙ୍କଠୁ ଆଣିକିରି ଆମେ ନାଇଟ୍ ସାୟା ଏହି ଯାକ ବି ସିଲେଇ କରୁଛୁ ଓ ତାପରେ ଏବେ high school, UP school dress ଧରୁଛୁ। ଜିଲ୍ଲାପାଳ, ରାଜ୍ୟ ସରକାର ନବୀନ ପଟ୍ଟନାୟକ, ବ୍ଲକ ପ୍ରଶାସନ ସମସ୍ତେ ବହୁତ ସାହାଯ୍ୟ କରୁଛନ୍ତି। ତାପରେ ବି ଆମେ ବହୁତ ଖୁସି ଅଛୁ। ତ ଏଇଠି ଭଲ କାମ ଚାଲିଛି, ଆଗକୁ ବି ବହୁତ କାମ କରିବୁ।
ମହାମାରୀ ସୃଷ୍ଟି କରିଥିବା ଅସହାୟତା ଭିତରେ ଏହି ଏସ୍ଏଚ୍ଜି ମହିଳାମାନଙ୍କ ଉଦ୍ୟମ ଅନ୍ୟମାନଙ୍କ ପାଇଁ ପ୍ରେରଣା ନିଶ୍ଚିତ।
ବଜରଙ୍ଗୀ ସେଲ୍ଫ ହେଲ୍ପ ଗ୍ରୁପ୍ ଆଜି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡିରେ ଅନ୍ୟତମ। 33 ଜଣ ମହିଳା ଏକାଠି ହୋଇ କରିଛନ୍ତି ଟେଲରିଂ, ଯେଉଁଠି ନିଜସ୍ୱ ଆଦାୟରେ ହେଉଛି ମାସିକ ପାଖାପାଖି 4000ରୁ 5000 ଟଙ୍କା। ଗଞ୍ଜାମ ଜିଲ୍ଲାପାଳ ଏବଂ PD ଏଠାକୁ ପରିଭ୍ରମଣ କରି ଆସି ପ୍ରଶଂସା ଦେଇଥିବା ବେଳେ ରାଜ୍ୟ ସରକାର ଏସ୍ଏଚ୍ଜିମାନଙ୍କୁ ଦେଉଥିବା ଯେଉଁ ସବୁ ସୁବିଧା ଏମାନେ ପାଉଥିବାରୁ ଏହି ସଂସ୍ଥା ମଧ୍ୟ ବହୁତ ଖୁସି ଥିବା ନଜର ମିଳିଛି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ପୋଡ଼ାମାରିରୁ କାଳୁଚରଣ ନାୟକ, ନନ୍ଦିଘୋଷ ଟିଭି।